ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଜାଣିବା, ପ୍ରତ୍ୟେକ ପିଲାଙ୍କର ଗୋଟିଏ ହିଁ କ୍ୱେଶ୍ଚନ୍ ରହିଛି, ଆନୁମାନିକ ଭାବେ କେତୋଟି ପୋଷ୍ଟ ଆସିବ, ଯାହାକି ଆପଣଙ୍କର ଓଡ଼ିଶା ପୋଲିସରେ ଦୀର୍ଘ ଆପଣଙ୍କର 4 ବର୍ଷ ହେଲାଣି ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିନି, ଯାହାଫଳରେ କି ବହୁତ ପିଲାଙ୍କର ଗୋଟିଏ ହିଁ କ୍ୱେଶ୍ଚନ୍ ରହୁଛି, ଆନୁମାନିକ ଭାବେ କେତୋଟି ପୋଷ୍ଟ ଆସିବ। ୟାକୁ ନେଇ ଏ ଭିଡ଼ିଓଟି ରହିଛି। ଭିଡ଼ିଓଟି ପୁରା ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟଲି ଡିଟେଲ୍ ଜାଣିପାରିବେ ଏବଂ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇପାରିବ ଏବଂ ମୋଟିଭେସନ୍ ମଧ୍ୟ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣଙ୍କ ପାଇଁ ଭିଡ଼ିଓଟି କିଛିଟା ଇନଫର୍ମେଟିଭ୍ ଦେଇପାରିଲାନି, ମୋଟିଭେସନ୍ ପାଇପାରିଲାନି, ତାହେଲେ ଆପଣମାନେ ଡିସଲାଇକ୍ ବଟନ୍ ମଧ୍ୟ ଦବାଇ ପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ କଥା ଦେଖିବା, ଏଥିରେ ଆପଣଙ୍କର ଦୀର୍ଘ 4 ବର୍ଷ ହେଲାଣି ଆପଣଙ୍କ ରିକ୍ରୁଟମେଣ୍ଟ ଆସିନି, ଯାହାଫଳରେ କି ଆପଣଙ୍କର ଭ୍ୟାକେନ୍ସି କ୍ରିଏଟ୍ ନିଶ୍ଚୟ ହୋଇଛି। ଏହା କିପରି ଭାବେ ହେଇଛି ତାହା ମଧ୍ୟ ବର୍ତ୍ତମାନ ଜାଣିବା। ଏହା ଆପଣଙ୍କର ରିଟାୟାରମେଣ୍ଟରେ ହେଇଛି। ଦେଖନ୍ତୁ, ଯେଉଁମାନେ କି ପୂର୍ବରୁ ଆପଣ କନେଷ୍ଟବଳ ଭାବେ ରହିଛନ୍ତି, ସେମାନେ ରିଟାୟାରମେଣ୍ଟ ମଧ୍ୟ ହୋଇଛି ଏବଂ ନେକ୍ସଟ ଆପଣଙ୍କର ପ୍ରମୋସନ୍ ମଧ୍ୟ ହେଇଛି, ଯାହାକି ଆପଣଙ୍କର ଏଏସ୍ଆଇକୁ ପ୍ରମୋସନ୍ ହେଇଛି, କନେଷ୍ଟବଳ ଟୁ ଏଏସ୍ଆଇ, ଏବଂ କିଛି ଜଣଙ୍କର ଆପଣଙ୍କର କନେଷ୍ଟବଳ ଟୁ ହାବିଲଦାରକୁ ପ୍ରମୋସନ୍ ମଧ୍ୟ ହେଇଛି, ଯାହାଦ୍ୱାରା କି ଆପଣଙ୍କର ଭ୍ୟାକେନ୍ସି କ୍ରିଏଟ୍ ହୋଇଯାଇଛି। ଏବଂ ନେକ୍ସଟ ଆପଣଙ୍କର ଦେଖିବା, କିଛି ଜଣ ଯେଉଁମାନେ ରହିଛନ୍ତି, ସେମାନଙ୍କର ଆକସ୍ମିକ ଭାବେ ଡେଥ୍ ହେଇଯାଇଛି ବା ମୃତ୍ୟୁ ଘଟିଛି, ତ ଦୁଃଖର କଥା। ଏବଂ ନେକ୍ସଟ ଆପଣଙ୍କର କିଛି ଜଣଙ୍କୁ ବହିଷ୍କାର ମଧ୍ୟ କରାଯାଇଛି ଏବଂ ଆଉ କିଛି ଜଣଙ୍କର ଯଦି ଦେଖିବା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହୋଇଯାଇଛି, ଯାହାକୁ ଆପଣଙ୍କର କ୍ୟାଡର ଚେଞ୍ଜ ବୋଲି ମଧ୍ୟ କୁହାଯାଏ। ତ ଏହା ଆପଣମାନେ ଜାଣିପାରିଲେ, ଯାହାଫଳରେ କି ଆପଣମାନଙ୍କର ଭ୍ୟାକେନ୍ସି ନିଶ୍ଚୟ କ୍ରିଏଟ୍ ହେଇଛି। ତ ଏହା ଆପଣମାନେ ଜାଣିପାରିଲେ ଭ୍ୟାକେନ୍ସି ଆପଣଙ୍କର କିପରି ଆପଣଙ୍କର କ୍ରିଏଟ୍ ହେଇଛି। ନେକ୍ସଟ ଆପଣଙ୍କୁ ଦେଖିବା, ତ ଏଥିରେ ପ୍ରତ୍ୟେକ ପିଲାଙ୍କର ଗୋଟିଏ କ୍ୱେଶ୍ଚନ୍ ରହୁଛି, ଯାହାକି ଆପଣଙ୍କର ଆନୁମାନିକ ଭାବେ କେତୋଟି ପୋଷ୍ଟ ଆସିବ। ତ ଆପଣଙ୍କୁ ମୁଁ ଗୋଟିଏ କଥା ହିଁ କହିବି, ଯଦି ଆପଣଙ୍କର ଦେଖନ୍ତୁ ଗୋଟିଏ କଥା କହିବି ଯାହାକି ଆପଣମାନଙ୍କ ପାଇଁ ମୋଷ୍ଟ ଭ୍ୟାଲୁଏବୁଲ୍ ହୋଇପାରିବ, କାହିଁକି ନା ଆପଣଙ୍କ ଯେତୋଟି ପୋଷ୍ଟ ଆସୁନା କାହିଁକି, ଠିକ୍ ଅଛି, ଆପଣଙ୍କ ମନରେ ସବୁବେଳେ ସ୍ଥିର କରିବେ ଯେତେ ପୋଷ୍ଟ ଆସୁନା କାହିଁକି ସେଥିମଧ୍ୟରୁ ଗୋଟିଏ ପୋଷ୍ଟଟି ମୋର ବୋଲି, ତାହେଲେ ଯାଇ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବେ, ନହେଲେ ଆପଣମାନେ କେବେ ବି ଜବ୍ କରିପାରିବେ ନାହିଁ। ତ ଆପଣମାନେ ଜାଣିପାରିଲେ ତ କାହିଁକି ମୁଁ ଏଥିରେ କହୁଛି। ତ ଏଥିରେ ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ଇଏ ହେଲା କି ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କର କମ୍ ପୋଷ୍ଟ ଆସିଲା ତ ତାହେଲେ ଆପଣ କ'ଣ କରିବେ? ଜବ୍ ପାଇବେନି କି? ତ ଆପଣମାନେ ନିଶ୍ଚୟ ଜବ୍ କରିବାର ଅଛି। ତ ଆପଣମାନଙ୍କ ମନରେ କ'ଣ ଉଦ୍ଦେଶ୍ୟ ରହିବା ଆବଶ୍ୟକ ଆଉ ମନରେ ଆପଣ କ'ଣ ସ୍ଥିର କରିନେବେ, ଯଦି ଆପଣଙ୍କର 30ଟି ପୋଷ୍ଟ ଆସିଲା ତ 30ଟି ପୋଷ୍ଟ ଆସିବ, ସେ 30ଟି ପୋଷ୍ଟ ମଧ୍ୟରୁ ଗୋଟିଏ ପୋଷ୍ଟଟି ମୋର, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। କାହିଁକି ନା ଦେଖନ୍ତୁ, ଆପଣଙ୍କୁ ଗୋଟିଏ ହିଁ ଜବ୍ ଦରକାର, ଆପଣଙ୍କୁ ଦୁଇଟି ଜବ୍ ଦରକାର ନାହିଁ ନା। ଆପଣ ଜଣେ ହିଁ ଜବ୍ କରିବେ, ସେଥିପାଇଁ ଆପଣଙ୍କୁ ଗୋଟିଏ ହିଁ ଜବ୍ ଦରକାର। ଏ ଯେଉଁ ଆପଣଙ୍କୁ ଗୋଟିଏ ଜବ୍ ହେଇଗଲେ ଆପଣମାନେ ସାରା ଜୀବନ ଆପଣମାନେ ହ୍ୟାପିରେ ବା ଆପଣମାନେ ଖୁସିରେ ରହିପାରିବେ। ତ ସେଥିପାଇଁ ଆପଣଙ୍କୁ ଯେଉଁ ଗୋଟିଏ ଜବ୍ ଆବଶ୍ୟକ ରହୁଛି, ସେ ଗୋଟିଏ ଜବ୍ ଯେତେଟା ପୋଷ୍ଟ ଆସୁନା କାହିଁକି, ମନେକର ଆପଣଙ୍କୁ 10ଟି ପୋଷ୍ଟ ଆସିଲା, ସେ 10ଟି ପୋଷ୍ଟ ମଧ୍ୟରୁ ଆପଣଙ୍କୁ ଗୋଟିଏ ପୋଷ୍ଟ ଆପଣମାନେ ନିଶ୍ଚୟ ପାଇବେ। ସେଇ ହିସାବରେ ଆପଣମାନେ ସ୍ଥିର କରିବେ ଏବଂ ସେଇ ହିସାବରେ ଆପଣମାନେ ସବୁବେଳେ ମନୋବଳକୁ ଦୃଢ଼ ରଖିବେ, ତାହେଲେ ଯାଇ ଆପଣମାନେ ସକ୍ସେସଫୁଲ୍ ହୋଇପାରିବେ। ଏବଂ ବହୁତ ପିଲା ଅଛନ୍ତି କ'ଣ କରନ୍ତି, ବହୁତ ପିଲାଙ୍କର ଯାହାକି ଅଛି ମୁଁ ଆପଣଙ୍କୁ କହିବି, ଇଏ ଆପଣଙ୍କ ସବୁ ପିଲାଙ୍କ କ୍ଷେତ୍ରରେ ରହିଥାଏ। ଦେଖାଯାଉ, ଯଦି ଆପଣଙ୍କର ଗୋଟିଏ ଜିଲ୍ଲାରେ ଯଦି ଆପଣଙ୍କର ଅଧିକ ପୋଷ୍ଟ ଆସିଲା, ପିଲା କ'ଣ କରୁଛନ୍ତି, ସେଇ ଜିଲ୍ଲାକୁ ସେମାନଙ୍କ ଫର୍ମ ପକାଇଥାନ୍ତି, କାହିଁକି ନା ସେ ଜିଲ୍ଲାରେ ଅଧିକ ପୋଷ୍ଟ ଅଛି, କାଳେ ମୋତେ ମିଳିଯିବ, ସେଇ ଆଶା ସମସ୍ତଙ୍କର ରହୁଛି, ହଁ କି ନାହିଁ? ଯଦି IRB OSAP ଦେଖିବା, ଇଏ ଆପଣଙ୍କ ତ ଜିଲ୍ଲା କନେଷ୍ଟବଳ କଥା ଛାଡ଼ନ୍ତୁ, ଇଏ ଆପଣ ଯେଉଁ ଜିଲ୍ଲାରେ ସେଇ ଯେଉଁ ଜିଲ୍ଲାର ପିଲା ସେଇ ଜିଲ୍ଲାରେ ପକାଇ ପାରିବେ। SC ST ପିଲା ଆପଣଙ୍କର ଅଲ୍ ଓଡ଼ିଶା ପକାଇ ପାରିବେ, ଯାହାକି ଆପଣଙ୍କର ଅଲ୍ ଓଡ଼ିଶା ରେଜିଷ୍ଟ୍ରେସନ୍ ଯଦି କରିଛନ୍ତି ତାହେଲେ ଆପଣ ସେମାନେ ସବୁ ଜିଲ୍ଲାରେ ସେମାନେ ପକାଇ ପାରିବେ। ତ ଆପଣ ଯଦି ଦେଖିବା, ଇଏ ତ ଆପଣଙ୍କର ଜିଲ୍ଲା କନେଷ୍ଟବଳ କଥା ରହିଲା। ଯଦି ଆମେ ଦେଖିବା IRB OSAP କଥା, IRB OSAP all over ଓଡ଼ିଶାରେ ଆପଣଙ୍କର ପିଲା ପକାନ୍ତି। ଏଥିରେ ଆପଣଙ୍କର କିଛି ପିଲା ରହିଥାନ୍ତି, ଯଦି ଆପଣଙ୍କର କିଛି IRBରେ ଆପଣଙ୍କର ଅଧିକ ପୋଷ୍ଟ ଆସେ, କିଛି IRBରେ ବାଟାଲିୟନରେ ଆପଣଙ୍କର କମ୍ ପୋଷ୍ଟ ଆସେ, କିଛି OSAPରେ ଆପଣଙ୍କର ଅଧିକ ପୋଷ୍ଟ, କିନ୍ତୁ ବାଟାଲିୟନରେ ଆପଣଙ୍କର ଡିଫରେଣ୍ଟ ଟାଇପ୍ର ଭ୍ୟାକେନ୍ସି ଆସେ। ତ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଯେଉଁଠି ଆପଣଙ୍କର କିଛି ପିଲା ରହିଥାନ୍ତି, ଯେଉଁଠି ଆପଣଙ୍କର ଅଧିକ ଭ୍ୟାକେନ୍ସି ରହୁଛି ସେଠିକି ସବୁବେଳେ ପ୍ରିପେୟାର କରିବେ, କାହିଁକିନା ବହୁତ ପୋଷ୍ଟ ଅଛି, ଯେକୌଣସି ପୋଷ୍ଟ ବି ଆମକୁ ମିଳିପାରେ। ତ ଏଇ ମନୋବୃତ୍ତି ସମସ୍ତଙ୍କର ରହୁଛି। ମୁଁ ସବୁବେଳେ ଆପଣଙ୍କୁ କହିବି କି ଆପଣମାନେ ଏଇ ମନୋବୃତ୍ତିକୁ ଆପଣମାନେ ସ୍ଥିର କରନ୍ତୁ ନାହିଁ। ଆପଣମାନେ ସ୍ଥିର କରନ୍ତୁ କି ମୁଁ କେଉଁଠି ଜବ୍ କରିବି, ମୋର କ୍ୱାଲିଟି କ'ଣ, ମୁଁ କେଉଁ ଜାଗାରେ ଜବ୍ କଲେ ମୁଁ ଜବ୍ ପାଇପାରିବି, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବେ। ସେଇ ଅନୁସାରେ ଆପଣମାନେ ଏହାକୁ ଆପଣ ଯେଉଁ ରହିଛି ସେଇ ଅନୁସାରେ ସେ ମନକୁ ସ୍ଥିର କରିବେ, ନିଜ ମନୋବଳକୁ ଦୃଢ଼ ରଖିବେ, ସେ ଯାହାଫଳରେ କି ଆପଣମାନେ ସେଠାରେ ଇଣ୍ଟରଭ୍ୟୁ ଦେବେ, ସେଠାରେ ଆପଣ ଫର୍ମ ପକାଇବେ, ଯାହାଫଳରେ ଆପଣମାନେ ସକ୍ସେସଫୁଲ୍ ହୋଇପାରିବେ। ଯଦି ଆପଣଙ୍କ ମନରେ ରହିବ ଯେଉଁଠି ଅଧିକ ପୋଷ୍ଟ ମୁଁ ସେଇଠିକି ପ୍ରିପେୟାର କରିବି, ଯେଉଁଠି କମ୍ ପୋଷ୍ଟ ସେଇଠି ମୁଁ ପାଇବିନି, ଏ ଯେଉଁ ଆପଣମାନେ ନିରାଶ ହେଉଛନ୍ତି, ନିଜ ନିଜ ମନରେ ଗୋଟେ ଆତ୍ମବିଶ୍ୱାସ କମିଯାଉଛି, ଏହାକୁ ଯଦି ଆପଣମାନେ ଏପରି ଭାବେ କମିବ ତାହେଲେ ଆପଣମାନେ ଇଣ୍ଟରଭ୍ୟୁରେ ପାସ୍ କରିପାରିବେ ନାହିଁ। କାହିଁକିନା ପ୍ରଥମେ ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଫିଜିକାଲ୍ ହେଉଥିଲା, କେତେ କିଛି ପିଲା ଥିଲେ, ବହୁତ ପିଲା ଫିଜିକାଲରେ ଆସୁଛନ୍ତି, ପିଲାଙ୍କୁ ଦେଖି କିଛି ପିଲା ଡରି ଯାଉଥିଲେ, ଯାହାଫଳରେ କି ଫିଜିକାଲକୁ ଫିଟ୍ କରିପାରୁନଥିଲେ ବା ଫିଜିକାଲକୁ ଆପଣମାନେ ଯେଉଁ ଟାଇମିଂ ଦେବା କଥା ଟାଇମିଂ ନ ଦେଇ କଟି ଯାଉଥିଲେ। ବର୍ତ୍ତମାନ ଆପଣଙ୍କୁ ରିଟେନ୍ ହେଉଛି, ରିଟେନ୍ରେ ମଧ୍ୟ ବହୁତ ପିଲା ଆସିବେ, ତ ସେ ବହୁତ ପିଲା ରିଟେନ୍ ଏକ୍ଜାମ୍ ଦେବେ, ତ ଆପଣଙ୍କ ମନରେ ଏକ ଦୃଢ଼ ରହିବା ଆବଶ୍ୟକ, ପ୍ରିପାରେସନ୍ କରିବା ଆବଶ୍ୟକ। ଯାହା ବି ଆପଣଙ୍କର ସିଲାବସ୍ ରହୁଛି, ଯାହା ବି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ମାଗୁଛି, ଯାହାକି ଆପଣଙ୍କର +2, 10th basic ମାଗୁଛି, ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରିବା ନିହାତି ଆବଶ୍ୟକ। ଯାହାଫଳରେ ହିଁ ଆପଣ ଯଦି ପ୍ରିପାରେସନ୍ ଯଦି ଭଲ କରିବେ, ପ୍ରାକ୍ଟିସ୍ ଯଦି ଭଲ କରିବେ, ଡେଫିନେଟଲି ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ଯଦି ଆପଣମାନେ ପ୍ରାକ୍ଟିସ୍ କରିବେନି, ତାହେଲେ ଆପଣମାନେ ଡେଫିନେଟଲି ଆପଣମାନେ ଲୁଜର୍ ହେବେ ଏବଂ ଆପଣମାନେ ରିଟେନ୍କୁ କ୍ୱାଲିଫାଇ କରିପାରିବେ ନାହିଁ। ମୋର କହିବାର କଥା ହେଲା କି ବହୁତ ପିଲା ଯେଉଁଠି ଫର୍ମ ପକାଉଛନ୍ତି, ଆପଣମାନେ ସେଟାକୁ ଚୁଜ୍ କରୁଛନ୍ତି ଏବଂ ସେଠାରେ ଇଣ୍ଟରଭ୍ୟୁ ଦେଉଛନ୍ତି ଏବଂ ଯେଉଁଠି କମ୍ ପିଲା ପୋଷ୍ଟ ଆସିଛି, କମ୍ ପୋଷ୍ଟକୁ ଆପଣମାନେ ଯାଉନାହାନ୍ତି, ସେଠାରେ ଆପଣମାନେ ଫର୍ମ ପକାଉନାହାନ୍ତି। ଏସବୁ ଭୁଲ କରନ୍ତୁନି। ଆପଣମାନେ ସବୁବେଳେ କହିବି, ଯେତେଟା ପୋଷ୍ଟ ଆସୁନା କାହିଁକି, ଆପଣଙ୍କୁ ଗୋଟିଏ ପୋଷ୍ଟ ଯେହେତୁ ଦରକାର, ଆପଣ ସେଇ ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କ ମନରେ ସ୍ଥିର କରନ୍ତୁ ସେ ଗୋଟିଏ ପୋଷ୍ଟ ମୋର ବୋଲି, ତାହେଲେ ଯାଇ ଆପଣମାନେ ଡେଫିନେଟଲି ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ମୁଁ ବାରମ୍ବାର କହୁଛି। ଏବଂ ଏଥିରେ ଆପଣଙ୍କର କ'ଣ କରିବା ଦରକାର ଯେ ଆପଣ ଗୋଟିଏ ପୋଷ୍ଟ ମୋର, ତ ଆପଣ ପୋଷ୍ଟ ପାଇବେ କିପରି? ଆପଣଙ୍କୁ ତ ଯେହେତୁ ଯେପରି ଭାବରେ ଆପଣ ଗୋଟିଏ ପୋଷ୍ଟ ହିଁ ଦରକାର ନା, ହଁ କି ନାହିଁ? ଯଦି ଆପଣଙ୍କୁ ଗୋଟିଏ ପୋଷ୍ଟ ଦରକାର, ସେଥିପାଇଁ ଆପଣ କରିବେ ବା କ'ଣ? ଆପଣମାନଙ୍କର ପ୍ରିପାରେସନ୍ କେଉଁ ଟାଇପ୍ର ରହିବା ଆବଶ୍ୟକ? ତ ପ୍ରଥମ କହିବି ମୁଁ ଆପଣଙ୍କର ଯେଉଁ ରହିଛି, ଆପଣ ଯଦି ଜିଲ୍ଲା କନେଷ୍ଟବଳ ଦେଖିବା, ଯେଉଁ ଆପଣଙ୍କର ରହିଛି +2 ଲେଭେଲର, 10th ଲେଭେଲର, ଏଇ ଲେଭେଲର ଆପଣମାନେ ପ୍ରିପାରେସନ୍ କରିବେ। ନିଜର ବେଷ୍ଟ ଦେବାକୁ ସବୁବେଳେ ଚେଷ୍ଟା କରିବେ। ନିଜର ପ୍ରାକ୍ଟିସ୍କୁ ସବୁବେଳେ ବଜାଇ ରଖିବେ। ଯେଉଁ ଆପଣଙ୍କର ପ୍ରାକ୍ଟିସ୍ ରହୁଛି, practice make a perfect। ଆପଣ ଯଦି ଭଲ ଭାବେ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣ ନିଶ୍ଚୟ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ତା ସହିତ ଆପଣଙ୍କର ନିଜର ଷ୍ଟ୍ରେନ୍ଥ କ'ଣ, ଆପଣ କେତେ ସମୟ ପଢ଼ିପାରିବେ, କେତେ ସମୟ ଫିଜିକାଲକୁ ଗୁରୁତ୍ୱ ଦେବେ, ଏଇ ଉପରେ ଆପଣମାନେ ନିଜକୁ ନିଜେ ଆପଣମାନେ ସ୍ଥିର କରିବେ। ମୁଁ କ'ଣ କରିପାରିବି, କ'ଣ କଲେ ମୋତେ ଜବ୍ ମିଳିବ, ନିଜର ଷ୍ଟ୍ରେନ୍ଥକୁ ଆପଣମାନେ ବଢ଼େଇବେ। ତା ସହିତ ଆପଣଙ୍କ ନିଜ ମନରେ ଗୋଟେ ସେଲ୍ଫ କନଫିଡେନ୍ସ ଆସିବା ଦରକାର। ସେଲ୍ଫ କନଫିଡେନ୍ସ ଆପଣମାନେ ବୁଝିପାରୁଥିବେ, ମୁଁ କିଛି କରିପାରିବି, ମୋ ଦ୍ୱାରା ଇଏ ହେଇପାରିବ, ଏଇ ଟାଇପ୍ର ଆପଣମାନେ ମୋଟିଭେସନ୍ ରହିବା ଆବଶ୍ୟକ। ନିଜ ନିଜ ମନକୁ ଏକ ମୋଟିଭ୍ କରିବା ଆବଶ୍ୟକ, ଯାହାଫଳରେ କି ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ଏବଂ ସବୁବେଳେ ପଜିଟିଭ୍ ଚିନ୍ତାଧାରା ରହିବା ଆବଶ୍ୟକ। ପଜିଟିଭ୍ କ'ଣ ଯେ ମୁଁ ହଁ ଇଏ ଯାହା ମୁଁ କରୁଛି, ଯାହା ମୁଁ ଠିକ୍ କରୁଛି ଏବଂ ମୋର ଏ ଜବ୍ ହେଇଯିବ, ମୁଁ ନିଶ୍ଚୟ ଏଥିରେ ଜବ୍ କରିବି। ଆପଣ 2018ରେ ମୁଁ କଟିଯାଇଥିଲି, କିନ୍ତୁ 2022ରେ ମୁଁ ନିଶ୍ଚୟ ଜବ୍ କରିବି, ହଁ ଏ ଜବ୍ ମୋତେ ମିଳିବ। କିଛି ପିଲା ଅଛନ୍ତି ନେଗେଟିଭ୍ ଚିନ୍ତା କରୁଛନ୍ତି। ବହୁତ ପିଲା ଅଛନ୍ତି ତାଙ୍କୁ ମିଳିଯିବ, ମୋତେ ମିଳିବନି। ଆଉ କିଛି ପିଲା ଅଛନ୍ତି ସେ ପଇସା ଦେଇକି ତାକୁ ଚାକିରି ମିଳିଯିବ। ଏଇ ଟାଇପ୍ର ଯେଉଁ ଚିନ୍ତାଧାରା ରହୁଛି, ପଜିଟିଭ୍ ଚିନ୍ତାଧାରା କରନ୍ତୁ, ସବୁବେଳେ ପଜିଟିଭ୍ ରୁହନ୍ତୁ, ନେଗେଟିଭ୍ ରୁହନ୍ତୁନି, ଯାହାଫଳରେ କି ଆପଣଙ୍କ ମନରେ ଏକ ଆତ୍ମବିଶ୍ୱାସ ବଢ଼ିବ ପଜିଟିଭ୍ ରହିଲେ। ଆପଣ ଯଦି ନେଗେଟିଭ୍ ହେଇଯିବେ, ତାହେଲେ ଆପଣମାନେ ଭାଙ୍ଗିଯିବେ, ତାହେଲେ ଆପଣ ରିଟର୍ଣ୍ଣରେ ଭଲ କରିପାରିବେ ନାହିଁ। ଏବଂ ପିଲାକୁ ଦେଖି ଆପଣମାନେ ଆଦୌ କେବେ ଡରିବେ ନାହିଁ। ଆପଣ ନିଜର ବେଷ୍ଟ ଦେବାକୁ ସବୁବେଳେ ଚେଷ୍ଟା କରିବେ, ତାହେଲେ ଯାଇ ଆପଣମାନେ ସକ୍ସେସଫୁଲ୍ ହୋଇପାରିବେ। ଏବଂ ମୁଁ ଆପଣଙ୍କୁ କହିବି ତ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ଡ୍ରିମ୍ ରହିଛି, ଯାହାକି ଆପଣଙ୍କର ଜିଲ୍ଲା ପୋଲିସରେ ଯିବାକୁ ଇଚ୍ଛା କରୁଛନ୍ତି, ଓଡ଼ିଶା ପୋଲିସରେ ଯିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ ନିଜର ଡ୍ରିମ୍ ବା ସ୍ୱପ୍ନକୁ ଆପଣମାନେ ଫୁଲଫିଲ୍ କରିବେ, ନିଜର ଆତ୍ମବିଶ୍ୱାସକୁ ବଢ଼ାଇବେ, ନିଜର ମନୋବଳକୁ ଷ୍ଟ୍ରଙ୍ଗ ରଖିବେ, ଯାହାଫଳରେ ଆପଣମାନେ ସକ୍ସେସଫୁଲ୍ ନିଶ୍ଚୟ ହୋଇପାରିବେ। ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ ସବୁବେଳେ କୁହେ, ମେଣ୍ଟାଲି ଏବଂ ଫିଜିକାଲ୍ ପ୍ରିପାରେସନ୍ କରନ୍ତୁ। ମେଣ୍ଟାଲି ଏବଂ ଫିଜିକାଲି ଆପଣମାନେ ଫିଟ୍ ରଖନ୍ତୁ। ମେଣ୍ଟାଲି ଏବଂ ଫିଜିକାଲି ଆପଣମାନଙ୍କ ନିଜର ଷ୍ଟ୍ରେନ୍ଥକୁ ବଜାୟ ରଖନ୍ତୁ, ନିଜର ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବେ। ଏବଂ ଆପଣମାନଙ୍କର ଯେତେ ପୋଷ୍ଟ ଆସୁନା କାହିଁକି, ଆପଣମାନେ କେବେ ୱରି ହୁଅନ୍ତୁନି। ଲେଟ୍ରେ ଆସୁ, କିଛି ଅସୁବିଧା ନାହିଁ ଆପଣଙ୍କର। ଯଦି ତ ଏ ଆପଣଙ୍କର ପୋଷ୍ଟ ଲେଟ୍ରେ ଆସୁଛି, କାହିଁକିନା ଆପଣଙ୍କର କିଛିଟା ତ୍ରୁଟି ରହୁଛି, ଯାହାକି ଆପଣଙ୍କର ରୁଲ୍ ଚେଞ୍ଜେସ୍ ହେଲା, ସିଲାବସ୍ ଚେଞ୍ଜେସ୍ ହେଲା, ସେଥିପାଇଁ ଆପଣଙ୍କର ଲେଟ୍ ଆସୁଛି ପୋଷ୍ଟ। ଆପଣଙ୍କର ଲେଟ୍ ଆସିବା ଆପଣଙ୍କର ବିଳମ୍ବ ରହୁଛି। ତ ଏଥିପାଇଁ ମୁଁ ମଧ୍ୟ ଦୁଃଖିତ ରହୁଛି। ସରକାରଙ୍କୁ ନିବେଦନ କରୁଛି କି ବହୁତ ଜଲ୍ଦି ପୋଷ୍ଟ ଆସନ୍ତୁ, ପୋଷ୍ଟ ଆଣନ୍ତୁ, କାହିଁକିନା ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି। ସେଥିପାଇଁ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରୁଛି କି ବହୁତ ଜଲ୍ଦି ଯେଉଁ ଆପଣଙ୍କର କନେଷ୍ଟବଳ ପୋଷ୍ଟ ରହୁଛି, ଏଥିରେ ଆପଣଙ୍କର ପୋଷ୍ଟ ଆଣନ୍ତୁ। ତ ଏଥିରେ ମୁଁ ଆପଣଙ୍କୁ ପୁଣି ଥରେ କହି ରଖିବି, ଆପଣଙ୍କର ଯେତେ ପୋଷ୍ଟ ଆସୁନା କାହିଁକି, ଆପଣମାନଙ୍କର ନିଜର ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ଯେତେ ପୋଷ୍ଟ ଆସୁନା କାହିଁକି, ଆପଣମାନଙ୍କ ପାଇଁ କମ୍ ବି ହେଇପାରେ, କିନ୍ତୁ ଆପଣଙ୍କୁ ଯଦି ଗୋଟିଏ ପୋଷ୍ଟ ପାଇଁ ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କୁ କାହିଁକିନା ଗୋଟିଏ ପୋଷ୍ଟ ହିଁ ଦରକାର, ତ ସେଥିପାଇଁ ଆପଣ ଗୋଟିଏ ପୋଷ୍ଟ ପାଇଁ ଆପଣମାନେ ନିଜକୁ ସ୍ଥିର କରନ୍ତୁ କି ଗୋଟିଏ ପୋଷ୍ଟ ମୋର ବୋଲି, ତାହେଲେ ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କର ମନୋବଳକୁ ଗୋଟିଏ ଭାବେ ରଖନ୍ତୁ, ମନୋବଳକୁ ଷ୍ଟ୍ରଙ୍ଗ ରଖନ୍ତୁ, ନିଜର ୱିକନେସ୍କୁ ଆପଣମାନେ ଦୂରେଇ ନିଅନ୍ତୁ, ନିଜର ଷ୍ଟ୍ରଙ୍ଗନେସ୍କୁ ଆଗକୁ ଆଣନ୍ତୁ, ଯାହାଫଳରେ କି ଆପଣମାନେ ସକ୍ସେସଫୁଲ୍ ହୋଇ ଦେଶ ମାତୃକାର ସେବା କରିବା, ମାଟି ମାର ସେବା କରିବାର ଏକ ସୌଭାଗ୍ୟ ଅର୍ଜନ କରନ୍ତୁ। ତ ଇୟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି ଡିଟେଲ୍ସ ତ ଆପଣଙ୍କର ରହିଥିଲା। ପ୍ରତ୍ୟେକ ପିଲାଙ୍କର କ୍ୱେଶ୍ଚିନ୍ ରହିଥିଲା କି ଗୋଟିଏ କ୍ୱେଶ୍ଚିନ୍, ଯାହାକି ଆପଣଙ୍କର ଆନୁମାନିକ ଭାବେ କେତୋଟି ପୋଷ୍ଟ ଆସିବ। ଯେତେ ପୋଷ୍ଟ ଆସୁନା କାହିଁକି, ଆପଣମାନେ ଗୋଟିଏ ପୋଷ୍ଟ ପାଇଁ ତ ଟ୍ରାଏ କରୁଛନ୍ତି, ସେ ଗୋଟିଏ ପୋଷ୍ଟ ଆପଣ ବୋଲି ଆପଣମାନେ ସ୍ଥିର କରିଦିଅନ୍ତୁ ଏବଂ ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟଲି ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଆପଣଙ୍କର କୌଣସି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଆପଣମାନେ ଡେଫିନେଟଲି ଆପଣମାନଙ୍କ ମନକୁ ସ୍ଥିର କରିଦେଇଥିବେ ମୁଁ ଆଶା କରୁଛି। ତ ସେଇଭଳି ଭାବରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। ପୁଣି ଆସିବ ଏକ ନୂଆ ଭିଡ଼ିଓ ନେଇ। ଧନ୍ୟବାଦ।